ନିର୍ବାଚନ ପୂର୍ବରୁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଅବକାରୀ ବିଭାଗର ବଡ଼ ରେଡ୍। ଜଣେ ଚୋରା ମଦ ବ୍ୟବସାୟୀଙ୍କୁ ସ୍କାନରରେ ରଖି ଅବକାରୀ ବିଭାଗର ଏକ ଟିମ୍ ଆଜି 5ଟି ଜାଗାରେ ଛାପା ମାରିଛି। ଜଳେଶ୍ୱର ଗ୍ୟାରେଜ ବଜାରରେ ଦେଶୀ ମଦ କାରଖାନା, ବ୍ଲକ ବଜାର ସ୍ଥିତ ଅସ୍ଥାୟୀ ଗୋଦାମ ସହ ଅନ୍ୟାନ୍ୟ ସ୍ଥାନରେ ଚଢାଉ କରିଛି 25 ଜଣିଆ ଟିମ୍। ଅବକାରୀ ବିଭାଗର ଅତିରିକ୍ତ ସୁପରିଟେଣ୍ଡେଣ୍ଟଙ୍କ ନେତୃତ୍ୱରେ ଏହି ଟିମ୍ ଚଢାଉ କରି 2 ଜଣଙ୍କୁ ଅଟକ ରଖିଛି।
ମଦ ଆଉ ବ୍ରାଉନ ସୁଗର ଏସବୁ ଏନଡିପିଏସ୍ ଆଉ ଏକ୍ସାଇଜ ଆକ୍ଟ ଉପରେ ଇଏ କରୁଛୁ। ବାକି ଗୁଡା ଆମେ କହିପାରିବୁନି। ମଦ ଉପରେ ପଚାରୁଛନ୍ତି ଯଦି, ମଦର ଯୋଉ ତାଙ୍କର ଆଇଡି ଲିକର ଯୋଉ ବିଜନେସ୍ ଅଛି, ସେଇଟା ଆମେ ଦେଖିକି ଆସିଛୁ। ତାଙ୍କର ସେଠି ମଦ ବି ବରାମଦ ହେଇଛି ଆଉ କିଛି ଡକ୍ୟୁମେଣ୍ଟସ ବି ବରାମଦ ହେଇଛି ମଦ ରିଲେଟେଡ।
ନିର୍ବାଚନ ପୂର୍ବରୁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଅବକାରୀ ବିଭାଗର ବଡ଼ ରେଡ୍। ଜଣେ ଚୋରା ମଦ ବ୍ୟବସାୟୀଙ୍କୁ ସ୍କାନରରେ ରଖି ଅବକାରୀ ବିଭାଗର ଏକ ଟିମ୍ ଆଜି 5ଟି ଜାଗାରେ ଛାପା ମାରିଛି। ଜଳେଶ୍ୱର ଗ୍ୟାରେଜ ବଜାରରେ ଦେଶୀ ମଦ କାରଖାନା, ବ୍ଲକ ବଜାର ସ୍ଥିତ ଅସ୍ଥାୟୀ ଗୋଦାମ ସହ ଅନ୍ୟାନ୍ୟ ସ୍ଥାନରେ ଚଢାଉ କରିଛି 25 ଜଣିଆ ଟିମ୍। ଅବକାରୀ ବିଭାଗର ଅତିରିକ୍ତ ସୁପରିଟେଣ୍ଡେଣ୍ଟଙ୍କ ନେତୃତ୍ୱରେ ଏହି ଟିମ୍ ଚଢାଉ କରି 2 ଜଣଙ୍କୁ ଅଟକ ରଖିଛି।
ମଦ ଆଉ ବ୍ରାଉନ ସୁଗର ଏସବୁ ଏନଡିପିଏସ୍ ଆଉ ଏକ୍ସାଇଜ ଆକ୍ଟ ଉପରେ ଇଏ କରୁଛୁ। ବାକି ଗୁଡା ଆମେ କହିପାରିବୁନି। ମଦ ଉପରେ ପଚାରୁଛନ୍ତି ଯଦି, ମଦର ଯୋଉ ତାଙ୍କର ଆଇଡି ଲିକର ଯୋଉ ବିଜନେସ୍ ଅଛି, ସେଇଟା ଆମେ ଦେଖିକି ଆସିଛୁ। ତାଙ୍କର ସେଠି ମଦ ବି ବରାମଦ ହେଇଛି ଆଉ କିଛି ଡକ୍ୟୁମେଣ୍ଟସ ବି ବରାମଦ ହେଇଛି ମଦ ରିଲେଟେଡ।